ଆଉ ନକଲି ଶିକ୍ଷକଙ୍କୁ ତ୍ରାହି ନାହିଁ। ପୁଣି ଥରେ ଆରମ୍ଭ ହୋଇଛି ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟା। ନକଲି ଶିକ୍ଷକ ଚିହ୍ନଟ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ପଢ଼ାଉଛନ୍ତି ମାଳ ମାଳ ନକଲି ଶିକ୍ଷକ। କିଏ ଜାଲ ଶିକ୍ଷାଗତ ଯୋଗ୍ୟତା ଦେଇ ଚାକିରି କରିଛି ତ ଆଉ କିଏ ମିଛ ଜାତିଗତ ପ୍ରମାଣପତ୍ର ଦେଇ ହାତେଇଛି ଶିକ୍ଷକ ପଦ। ପୁଣି ଆଉ କିଏ ନକଲି ବା କଳା ତାଲିକାଭୁକ୍ତ ବିଶ୍ୱବିଦ୍ୟାଳୟରୁ ଆଣିଛନ୍ତି ବିଏଡ୍ ସାର୍ଟିଫିକେଟ୍। ଜାଲ ପ୍ରମାଣପତ୍ରରେ ଚାକିରି କରି ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାରଙ୍କଠାରୁ ଦରମା ବି ନେଉଛନ୍ତି। ତେବେ ଏପରି ଶିକ୍ଷକଙ୍କ ଉପରେ ଏବେ ଲାଗିବ ଲଗାମ। ନକଲି ଶିକ୍ଷକଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟ ନିଜେ ଘନ ଘନ ଯାଞ୍ଚ ଚଳାଇଛି। 26 ଜିଲ୍ଲାର 130 ଜଣ ନକଲି ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବା ସହିତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ପୂର୍ବରୁ ରାଜ୍ୟର 23 ଜିଲ୍ଲାରେ 89 ଜଣ ଜାଲ ଶିକ୍ଷକଙ୍କ ତଥ୍ୟ ଦେଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 11 ଜଣ ଜାଲ ଶିକ୍ଷକ ବହିଷ୍କାର ମଧ୍ୟ ହୋଇଥିଲେ। ସବୁ ପରେ ବି ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ଶିକ୍ଷକଙ୍କ ସଂଖ୍ୟା। ଅସାଧୁ ଉପାୟରେ ସେମାନେ ଚାକିରି ପାଇଥିବାରୁ ଯୋଗ୍ୟ ବ୍ୟକ୍ତିମାନେ ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ନକଲି ଶିକ୍ଷକମାନେ ନିଜେ ପ୍ରଶିକ୍ଷିତ ହୋଇନଥିବାରୁ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ଫଳରେ ଶିକ୍ଷାର ଗୁଣାତ୍ମକ ମାନ କମିଯାଉଛି। ତେବେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ବର୍ଷ ତମାମ ଚାଲିଛି ନକଲି ଶିକ୍ଷକ ଧରପଗଡ଼ ଅଭିଯାନ। କାମକୁ ସରଳ କରିବାକୁ ଡିଜିଟାଇଜେସନ କରାଯାଉଛି ଶିକ୍ଷକଙ୍କ ସମସ୍ତ ଦସ୍ତାବିଜ। ଶିକ୍ଷକଙ୍କ ସାର୍ଟିଫିକେଟ୍ ଓ ପ୍ରମାଣପତ୍ରର ଯାଞ୍ଚ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ, ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ସହ ଯୋଗାଯୋଗ ମଧ୍ୟ କରାଯାଉଛି।
ଚିରାଚରିତ ରେଗୁଲାର ପ୍ରକ୍ରିୟା। ବିଭିନ୍ନ ସମୟରେ ଯେତେବେଳେ ଯେଉଁଠି କମ୍ପ୍ଲେନ୍ ଆସେ, ଯେଉଁଠି ଯେଉଁଠି ଘଟଣା ହେଉଛି, ସୂଚନା ଘଟଣା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଆସେ, ସେଥିପାଇଁ ସେ ଗୋଟେ ଘଟଣା ହୁଏ। ସେଇ ଆଧାରରେ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ତରଫରୁ ସମସ୍ତ ଡିଓମାନଙ୍କୁ, ଏ ଯେଉଁ ନକଲି ଶିକ୍ଷକ ସମ୍ପର୍କରେ ଯେଉଁ କଥାଟିକ ଆସୁଛି ତାକୁ ସଠିକ୍ ଯାଞ୍ଚ କରିକିରି ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ।